ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଦୁଇ ଦୁଇଟି ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 17 ଦଫା ଦାବିରେ 10ଟି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରାଯିବା ସହିତ ରେଳରୋକ କରାଯାଇଛି। ସେହିପରି ଭୁବନେଶ୍ୱରର ସରକାରୀ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ହୋଇଛି। ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍ ବାତିଲ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବାକୁ ଦାବି କରାଯାଇଛି। ସେହିପରି ଇଏସ୍ଆଇ, ଇପିଏଫ୍ ଏବଂ ଗ୍ରାଚୁଇଟିରୁ ସିଲିଂ ହଟାଇବା, ଦରଦାମ ନିୟନ୍ତ୍ରଣ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକ ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ଆନ୍ଦୋଳନକୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ତେବେ ନୀଳଗିରିର କିଭଳି ରହିଥିଲା ବନ୍ଦର ପ୍ରଭାବ? କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମର ରିପୋର୍ଟର ସୁକାନ୍ତ ଦାସ।
18 ଦଫା ଦାବି ନେଇ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ମାନେ ବିଭିନ୍ନ ସ୍ଥାନରେ ଧର୍ମଘଟ କରିଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ଏହାକୁ ସମର୍ଥନ ମଧ୍ୟ ବିଜୁ ଜନତା ଦଳ କରିଛି ଏବଂ କଂଗ୍ରେସ, ତା ସହିତ ସିପିଆଇ, ସିପିଏମ ମଧ୍ୟ କରିଛି।
ସ୍ୱାଧୀନତା ପୂର୍ବରୁ ଶ୍ରମିକମାନେ ଲଢ଼ିକିରି ଯୋଉ ଆନ୍ଦୋଳନ ତିଆରି କରିକିରି ଲାଲା ଲାଜପତ ରାୟ, ଜବାହରଲାଲ ନେହେରୁ ସମୟରେ ଯୋଉ ଆଇନ ତିଆରି ହେଇଥିଲା, 4 ଗୋଟି ଯୋଉ ଶ୍ରମ ଆଇନ ତିଆରି ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ 44ଟିରେ ପରିଣତ ହେଇଥିଲା ଏବଂ 44ଟି ଆଇନରେ ପରିଣତ ହେଲା ପରେ ଆଜି ସେ 44ଟି ଆଇନକୁ ସଂଶୋଧନ କରି 4ଟି କୋଡରେ ପରିଣତ କରିବାକୁ ଯାଉଛନ୍ତି, ଯୋଉଥିରେ ଶ୍ରମିକ ତାର ଅଧିକାର ହରାଇବ, ତାର ପେନସନ, ଭବିଷ୍ୟତ ପେନସନ ନାହିଁ, ତାର ଇଏସ୍ଆଇ ରହିବ ନାହିଁ, କୌଣସି କ୍ଷେତ୍ରରେ ସେ ସୁବିଧା ପାଇବନି। ଏବଂ ଏପଟେ କହୁଛନ୍ତି 6,500 ଟଙ୍କା ନା 650 ଟଙ୍କା ଦୈନିକ ମଜୁରୀ ହେଉଛି ଜଣେ ସ୍କିଲ୍ ଲେବରର, ସେପଟେ କହୁଛନ୍ତି 18,000 ଟଙ୍କା ପାଇଲେ ତାକୁ ଶ୍ରମିକର ମାନ୍ୟତା ଦିଆଯିବ ନାହିଁ। ଏଇ ଯୋଉ ଚତୁରତାର ସହିତ ଶ୍ରମିକର ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି ଏବଂ ମଧ୍ୟ ଏଇ କ୍ଷମତା ମଧ୍ୟ ଦେଉଛନ୍ତି। ସେ ଏକ ସାଙ୍ଗରେ ମଧ୍ୟ ହଜାର ଯୋଉ ଥିଲା ଆଇନ ଥିଲା, 100ଟି ଶ୍ରମିକକୁ ଛଟେଇ କରିବାକୁ ହେଲେ ସରକାରଙ୍କଠୁ ପରମିସନ ନେବାକୁ ପଡ଼ିବ, କିନ୍ତୁ ଏଠି ସରକାର ପରମିସନ ନେବେ ନାହିଁ, ନେବା ଦରକାର ପାଇଁ ପଡ଼ିବ ନାହିଁ। ଏଠି ସେମାନେ ମଧ୍ୟ ସସ୍ପେଣ୍ଡ, ଚାକିରି ତ ବହିଷ୍କାର କରିଦେବେ। ଯୋଉ ଆଇନ, ଶ୍ରମ ଆଇନ ତିଆରି ହେଇଥିଲା 8 ଘଣ୍ଟା ଜଣେ କାମ କରି ଗୋଟେ ମଜୁରୀ ପାଇବ ପୃଥିବୀ ସ୍ତରରେ, ତାହା ମଧ୍ୟ ସଂଶୋଧନ ଆଜି 12 ଘଣ୍ଟା ଏବଂ 16 ଘଣ୍ଟାରେ କାମ କଲେ ମଧ୍ୟ ଗୋଟେ ମଜୁରୀ ପାଇବ। ତେଣୁ ଏଇଭଳି ଯୋଉ କଳା ଆଇନ ତିଆରି କରୁଛନ୍ତି, ସେଇ କଳା ଆଇନକୁ ପ୍ରତିବାଦ କରି ଯୋଉ ଶ୍ରମିକ ଧର୍ମଘଟ ହେଇଛି।
ବେକାରୀ ସମସ୍ୟା ଦୂର କରିବେ, ଯୋଉ ଦରଦାମର ନିୟନ୍ତ୍ରଣ କରିବେ, ତାହା ଏବେ ନାହିଁ, କଣ କହିବେ?
ଆପଣ ଦେଖନ୍ତୁ, ବେକାରୀ ସମସ୍ୟା ଦୂରୀକରଣ ଏବଂ ଦରଦାମ ନିୟନ୍ତ୍ରଣ ଏ କଥା ଆପଣମାନେ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଆଜି ଏ ଯୋଉ ଧର୍ମଘଟ ବା ଏ ଯୋଉ ଆନ୍ଦୋଳନ ବା ଏ ଯୋଉ ବନ୍ଦ, ଇଏ ପ୍ରକୃତରେ ସରକାରଙ୍କର ଯୋଉ ଭୁଲ ନୀତି, ଯୋଉ ସାମ୍ରାଜ୍ୟବାଦୀ ବା ପୁଞ୍ଜିବାଦୀ ନୀତିକୁ ତୁଷ୍ଟୀକରଣ ଏବଂ ଶ୍ରମିକ ବାରଣ ନୀତିକୁ ଅନୁସରଣ କରିବାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ଏବେ ଭାରତବର୍ଷ ଲୋକଙ୍କର ମୁଣ୍ଡ ପିଛା ଆୟ ସାରା ପୃଥିବୀରେ 191 ଦେଶକୁ ନେଇ ସର୍ଭେ ହେଇଛି। ଭାରତବର୍ଷର ମୁଣ୍ଡ ପିଛା ଆୟ ହେଉଛି 140 ସ୍ଥାନରେ ପହଞ୍ଚି ଯାଇଛି। ଏବେ ପୁଣି ଏ ଯୋଉ ନୂଆ ସରକାର ଯୋଉ ଆସିଲେ, ଆମେରିକା ନୂଆ ଟ୍ରମ୍ପ ପ୍ରଶାସନ, ସେମାନେ ପୁଣି ଭାରତରୁ ଯୋଉ ରପ୍ତାନୀ ହେଉଛି, ଯୋଉ ଖାଦ୍ୟ ଦ୍ରବ୍ୟ କଥା କୁହନ୍ତୁ, ରାସାୟନିକ ଦ୍ରବ୍ୟ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ତାପରେ 26% ସେ ପଣ୍ୟ ଟିକସ ବଢ଼େଇ ଦେଇ ସାରିଲେଣି। ତାମାନେ ଭାରତର ଯୋଉ କଳକାରଖାନା ବା ସେଥିରେ ଯୋଉ ନିୟୋଜିତ ଶ୍ରମିକମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ପୁଣି ସରକାର ଯୋଉ ନିୟମ କରୁଛନ୍ତି, ପୁଣି ନୂଆ ଯୋଉ ଶ୍ରମ କୋଡ ପରିବର୍ତ୍ତନ କରୁଛନ୍ତି, ସେଥିରେ ଗୋଟେ ଶ୍ରମିକର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ଶ୍ରମିକ ଆନ୍ଦୋଳନ କରିପାରିବନି, ଶ୍ରମିକ ପିକେଟିଂ କରିପାରିବନି, ତାର ସ୍ୱାଧୀନତା ବ୍ୟାହତ ହେବାକୁ ଯାଉଛି। ତେଣୁ ଏ ପରିସ୍ଥିତିରେ ପୁଣି ସରକାର ଯୋଉ 3ଟି କଳା କୃଷି ବିଲ୍ ଥିଲା, ଯୋଉ ଆଇନ କରିଥିଲେ, ତାକୁ ପୁଣି ଲଗେଇବା ପାଇଁ ଚାହୁଁଛନ୍ତି।
ନୀଳଗିରିର ବିକାଶ ନାହିଁ, ଓଡ଼ିଶାର ବିକାଶ ନାହିଁ, 2 କୋଟିର ଯେଉଁ ବେକାରୀ ନିଯୁକ୍ତି ଦେବା ତାକୁ ନାହିଁ, 15 ଲକ୍ଷ ଟଙ୍କା କଳାଧନ ଆଣିକି ପ୍ରତ୍ୟେକ ଆକାଉଣ୍ଟକୁ ଯେଉଁ ଫେରାଇବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ 15 ଟଙ୍କା କରି କାହାର ଦେବେନି। ମୁଁ ସେଇ ବିଜେପି କର୍ମୀମାନଙ୍କୁ ପଚାରିବାକୁ ଚାହୁଁଛି, ଭାଇମାନଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ମୋଦି କହିଥିଲେ କଳାଧନ ରହିଛି ବାହାରେ, ତାକୁ ଆମେ ଫେରାଇ ଆଣି ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ମୁଁ ତାଙ୍କୁ ପଚାରୁଛୁ, ତାଙ୍କ ଆକାଉଣ୍ଟକୁ ଆସିଲାଣି ତ? ମିଥ୍ୟାବାଦୀ ମୋଦି ସରକାର, ଡବଲ ଇଞ୍ଜିନ୍ ଆଜି ଲମ୍ପଟ ଦାଦାଗିରି କରୁଛୁ ପ୍ରତ୍ୟେକ ଅଫିସର। ଆଜି ନୀଳଗିରିର ଖଣି ଲୁଟ୍ ହଉଛୁ, ବାଲି ଲୁଟ୍ ହଉଛୁ, ପଥର ଲୁଟ୍ ହଉଛୁ ଦିନ ଦି ପରେ। ସେଇମାନେ ଆଜି ଆସିଛନ୍ତି, ଇଏ କରୁଛି, ଜମିକୁ ଜବରଦଖଲ କରିକି ରଖିଛନ୍ତି ସେଇ ଲିଡର ମାନେ। ଆଜି ପ୍ରତ୍ୟେକ ଦୁର୍ନୀତିର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଲିପ୍ତ ରହିଛି। ତାହାକୁ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦେବା ପାଇଁ, ପାଚକ ପାଚିକା ଅଙ୍ଗନବାଡ଼ିକୁ ନ୍ୟାୟ ଦେବା ଲାଗି ଆଜି କଂଗ୍ରେସ ଦଳ ସମର୍ଥନ କରିଛି ତାଙ୍କୁ। ଏଇ ଧର୍ମଘଟକୁ ସଫଳ କରିବା ପାଇଁ, ମୋଦି ସରକାର ଗାଦିଚ୍ୟୁତ କରିବା ପାଇଁ, ଓଡ଼ିଶାର ଡବଲ ଇଞ୍ଜିନ୍ ମିଥ୍ୟାବାଦୀ ଗୁଣ୍ଡାବାଦୀ ଏହାକୁ ହଟାଇବା ପାଇଁ ଆଜି କଂଗ୍ରେସ ଦଳ ଏମାନଙ୍କ ସାଙ୍ଗର ଧର୍ମଘଟରେ ସାମିଲ ହେଇଛି। ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କ ତାଙ୍କର ନୀତି ଆଦର୍ଶରେ ନ ଚାଲିଛନ୍ତି, ତାଙ୍କ ପ୍ରତିଶ୍ରୁତି ନ କରିଛନ୍ତି, ପୂରଣ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ହେବ। ଦରକାର ପଡ଼ିଲେ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ୱାର୍ଡ଼କୁ ଯାଇକି ଲୋକଙ୍କୁ ସଚେତନ କରିବା। ମିଥ୍ୟାବାଦୀ ବିଜେପି ସରକାରକୁ ହଟାଇବା ପାଇଁ କଂଗ୍ରେସ, ତାର ସହଯୋଗୀ ଦଳ ସବୁ ପ୍ରକାର ଚେଷ୍ଟା କରିବ ଲୋକମାନଙ୍କୁ ଯାଇ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁରୀ 18 ଦଫା ଦାବି ନେଇ ଯେଉଁ ବିଭିନ୍ନ ସଂଗଠନ ଏବଂ ଯେଉଁ ଚାରି ଦଳ ଏହାକୁ ସମର୍ଥନ କରିଛନ୍ତି, ଦାବି ଯଦି ସରକାର ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ଏବଂ ସରକାରକୁ ଚେତ ଦେବା ପାଇଁ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ବଡ଼ ସୂଚନା ହେଲା କିଭଳି ଭାବରେ କୋରାପୁଟ ଜୟପୁରରେ ରହିଥିଲା ତାର ପ୍ରଭାବ। ଏପଟେ ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଜାରି ରହିଛି। 7 ଦଫା ଦାବିରେ ପ୍ରତିବାଦ ଚାଲିଛି। ଆଜି ବି ଗଡ଼ୁନି ବସ୍ କି ଟ୍ରକ୍, ଫଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଗତକାଲି ପରିବହନ ମନ୍ତ୍ରୀ, ପରିବହନ କମିଶନର ଏବଂ ସଚିବଙ୍କର 4 ଘଣ୍ଟାର ବୈଠକ ବସିଥିଲା। ତେବେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଡ୍ରାଇଭର ସଂଘ ସହିତ ବୈଠକ ପରେ ପରିବହନ ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ଦେଇଥିଲେ। ଡ୍ରାଇଭର ସଂଘ ସଦସ୍ୟଙ୍କ ସହିତ ସେମାନଙ୍କର ଦାବି ନେଇ ଆଲୋଚନା କରାଯାଇଛି। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନାହିଁ। ଜୟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମର ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ ଜୟପୁର କଥା କହିବା, ଏବେ ବର୍ତ୍ତମାନ ଜୟପୁରରେ ମଧ୍ୟ ବିଭିନ୍ନ ଟ୍ରେଡ୍ ୟୁନିୟନର ଶ୍ରମିକମାନେ ଏବଂ ଶ୍ରମିକ ନେତାମାନେ ଗାନ୍ଧୀ ଛକରେ ସେମାନେ ରାସ୍ତାରୋକ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ସେ ଚିତ୍ର ଦେଖାଉଛୁ, ବହୁ ଗାଡ଼ି ମଧ୍ୟ ଅଟକି ରହିଛି ଗାନ୍ଧୀ ଛକରେ, ଟ୍ରାଫିକ୍ ଛକରେ। ଏବଂ ସେମାନଙ୍କର କହିବା କଥା ହେଉଛି, ଯେଉଁ କେନ୍ଦ୍ର ସରକାର ଶ୍ରମିକ ସଂଗଠନକୁ ବୈମାତୃକ ମନୋଭାବ ଦେଖାଉଛି, ବିଭିନ୍ନ ପ୍ରକାର 17 ଦଫା ଦାବି ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ କ'ଣ କହିବେ, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆଉ ଯେଉଁ କାହିଁକି ଡାକରା ଦିଆଯାଇଛି, ଆଉ ଆପଣ ଏ ଆନ୍ଦୋଳନକୁ ନେଇକି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ଯେଉଁ 10ଟି ସଂଗଠନ, ଆଜି ଆମର 10ଟି ସଂଗଠନ ଭାରତ ବନ୍ଦ ଆନ୍ଦୋଳନ ଡାକିଛି। ଓଡ଼ିଶା ମଧ୍ୟ ବନ୍ଦ, ସେହିପରି କୋରାପୁଟ ଜିଲ୍ଲାରେ ମଧ୍ୟ ବନ୍ଦ। ଆଜି ସ୍କୁଲ, କଲେଜ, ରାସ୍ତାଘାଟ ସବୁ ଦେଖୁଛନ୍ତି ଆପଣ ବନ୍ଦ ହେଇଛି। କାରଣ 4ଟି ଶ୍ରମ କୋଡ୍ ଯେଉଁ ଆଣିଛନ୍ତି, ଏ ଯେଉଁ ଶ୍ରମିକ, ଚାଷୀ, ମଜଦୁରମାନଙ୍କ ବିରୋଧରେ 4ଟି ଶ୍ରମ କୋଡ୍ ବାତିଲ କରନ୍ତୁ କେନ୍ଦ୍ର ସରକାର ଏବଂ ଆଉଟସୋର୍ସିଂ ଉଚ୍ଛେଦ କରି ତାଙ୍କୁ ସରକାରୀ ନିଯୁକ୍ତି ଦିଅନ୍ତୁ ଏବଂ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ।
ବିଭିନ୍ନ ସଂଗଠନର ଆଜି ଜୟପୁରରେ ରାସ୍ତାରୋକ କରିଛନ୍ତି। ଆମ ସହିତ ଯେ ଆଇଏନ୍ଟିୟୁସିର ନେତା ଅଛନ୍ତି, କ'ଣ କହିବେ ଆଜ୍ଞା? ଆଇଏନ୍ଟିୟୁସି ମଧ୍ୟ ଶ୍ରମିକ ଯେଉଁ ଆନ୍ଦୋଳନ ବା ଧର୍ମଘଟରେ ସାମିଲ ହେଇଛି, କ'ଣ କହିବେ?
ଦେଖନ୍ତୁ, ସାରା ଭାରତରେ ଅଲ୍ ଟ୍ରେଡ୍ ୟୁନିୟନ ସାଧାରଣ ଧର୍ମଘଟକୁ ଡାକରା ଦେଇଛନ୍ତି। ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଲୋକଙ୍କ ଅଧିକାର ପାଇଁ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ। ଆଜି ନିଶ୍ଚିତ ରୂପେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଗରିବ ଲୋକଙ୍କୁ ମାରିବା ପାଇଁ ସେମାନେ ବସିଛନ୍ତି। କୌଣସି ପ୍ରକାର ସେମାନଙ୍କର କାର୍ଯ୍ୟ ହେଇପାରୁନି। ଏ ଧର୍ମଘଟ ଦୀର୍ଘ ଦିନରୁ ଚାଲି ଆସିଛି, ଆଜି ମଧ୍ୟ ଏ ଧର୍ମଘଟ ଚାଲିଛି। ଆମର ଲେବର କୋଡ଼କୁ ଉଚ୍ଛେଦ ପାଇଁ ଆମର ଦାବି ରହିଛି ଏବଂ ଯେଉଁ ସରକାର କ'ଣ କଲେ, ଇଲେକ୍ଟ୍ରିସିଟିକୁ ଯେଉଁ ବିକିଦେଲେ, ଯେଉଁ ଆମ୍ବାନୀ ଆଡ଼ାନୀ ତାଙ୍କର ଯେଉଁ ଘର ଜ୍ୱାଇଁ ହେଇଛନ୍ତି ତାଙ୍କୁ ଯେଉଁ ବିକି ଦେଇଛନ୍ତି, ଆଜି ଆମେ ଚାହୁଁଛୁ ଏ ସ୍ମାର୍ଟ ମିଟର ଯେଉଁ ଲଗେଇଛନ୍ତି ଘରେ ଘରେ ତାକୁ କାଢ଼ି ଦିଆଯାଉ ଏବଂ ଚାଷୀକୁ ସମ୍ମାନ ଦିଆଯାଉ, ଚାଷୀର ଅଧିକାର ଦିଆଯାଉ, ଆଦିବାସୀଙ୍କ ଅଧିକାର ଦିଆଯାଉ, ଦଳିତମାନଙ୍କୁ ତାଙ୍କର ଅଧିକାର ଦିଆଯାଉ। ଏ ଉପରେ ଆମର ଆନ୍ଦୋଳନ ରହିଛି।
କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ଏଠିକାର ଚେୟାରମ୍ୟାନ୍, ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜିର ଆନ୍ଦୋଳନ ଯେଉଁ ହେଉଛି, ଏଇଟା ବହୁତ ଦିନ ତଳରୁ ଏ ଆନ୍ଦୋଳନ ଚାଲି ଆସିବା କଥା, ଚାଲୁଛି ବି। ଏଇଠି ଦେଖୁଥିବେ ଦରଦାମ ଘୁ ଘୁ ହେଇକରି ବଢ଼ି ଚାଲିଛି। ତା ସହିତ ଏଇଠି ଗୋଟେ ଚାଲିଛି ଯେ 4-5 ଜଣଙ୍କ ପାଇଁ ଏଇ ଯେଉଁ ସରକାର ଅଛି, ବିଜେପି ସରକାର, ଏ ବିଜେପି ସରକାର ଖାଲି 4-5ଟା ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଧରିକିରି ଖାଲି ଚାଲିଛି। ଏଇଠି ସମ୍ବିଧାନର ଇଜ୍ଜତ ରଖିନାହାନ୍ତି, ସମ୍ବିଧାନକୁ ହତ୍ୟା କରିବାର ଚାଲିଛନ୍ତି। ଏଇସବୁ ଜିନିଷରେ ଯଦି
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଜୟପୁରରୁ। ଆମର ଯିଏ ବ୍ୟୁରୋ ହେଡ୍ ଅଛନ୍ତି ହୃଷିକେଶ ମିଶ୍ର, ସେ ବିସ୍ତୃତ ଭାବେ ମଧ୍ୟ ଆପଣଙ୍କୁ ସୂଚନା ପ୍ରଦାନ କରୁଥିଲେ।